ଛାଡ଼ି ଦିଅ। ଏ ପିଲା, ଆରେ କଥା ଗୁଟେ କହିଦେବ ମତେ। ମୋର ମା କହିଛେ ମତେ।
କଥା ଗୁଟେ କହିଦେବ ମତେ। ମୋର ମା କହିଛେ ମତେ।
ଯେକୌଣସି ଗୀତ ଗାବା କିଛି ହାରାରେ ଯାଉଥାଉ।
ଯିବା, ଯିବା ଆଜ୍ଞା।
ଅଞ୍ଜନାଙ୍କର ପୁତ୍ର ହେଲେ ହନୁମାନ। ରାମଙ୍କର ପରମ ଭକ୍ତ। ସେ ରାମଙ୍କୁ ପଚାରିଛନ୍।
ଆଚ୍ଛା।
ହେ ପ୍ରଭୁ, ମୋର ମା ଏଇଟା ଆଦେଶ ଦେଇଛନ୍, କିଏ ବୋଲିବେନି କହ ବୋଲି।
ହଁ, ହଁ, ହଁ।
ଏ ପିଲା।
ହଁ।
ଚିହ୍ନୁ କେନ?
ଆଇବା।
ଲା, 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 ଲା।
ଗିନା, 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 ଗିନା। ଠିକ୍ ଅଛେ ଏଟା। ଏନ୍ତା କଥା ଫିରି ନାଇଁ।
ହଁ, ବାବୁ, ଚଟଣି ବଢ଼ିଆ ଅଛି।
ଅଛେ, ଅଛେ।
ଏ ପିଲା, ହଁ, ହଁ। ଆରେ କଥା ଗୁଟେ କହିଦେବ। କହୁଛେ।
ହଁ।
ନିଜ ଗୁରୁ ବଡ଼ ନା। ହେ ପ୍ରଭୁ ଶ୍ରୀରାମ, ଇ କଥା ଶୁନିକିରି ମୁଁ ବହୁତ ଦୁଃଖ ହେବି ବୋଲିଛେ।
ହଁ। ଆଚ୍ଛା।
ହଁ। ଆର୍ କଥା ଗୁଟେ କହିଦେବ। ତେଣୁ ରାମ କହିଲେ, ହଁ, ହଁ।
ଆଜ୍ଞା।
ଯେ ହେନ୍ତା ନୁହେଁ।
ହଁ।
ଶୁଣ ରେ ମାରୁତି। ଏ ବାବୁ, ମାତା ନୁହଁ ବଡ଼ କେହି ନାଇଁ ବୋଇଲେ।
ହଁ। ଆଚ୍ଛା।
ହଁ। କାଣା ବୋଲୁଛନ୍?
ହଁ।
ହଁ। ଆରେ କହିଦେବ ପ୍ରଭୁ ଆହେ। ଏ ପିଲା, କାଣା ବୋଲଛେ?
ଆଜ୍ଞା।
ଆରେ କଥା ଗୁଟେ କହିଦେବ।
ଏଟା କଥା ଏଇଟା।
ହଁ।
ଆରେ ମେଟ୍ରିକ ପରୀକ୍ଷାରେ ପଡ଼ିଛେ।
ହଁ।
ପ୍ରଧାନ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ।
ତୁମେ ଲେଖୁଛ ହଣା ବଳଦର ଆତ୍ମା କାହାଣୀ, ପାଇବ ମାରେ ପାଇବ ପାଇବ।
ଆଜ୍ଞା ମାନେ କହିଛନ୍ ଗଣେଶ ମହାରାଜଙ୍କର ଜନ୍ମ ବୋଲିକିରି।
ହଁ। ଆଚ୍ଛା।
ତମେ କେତେବେଳେ କରବ?
ହଁ।
ବର୍ତ୍ତମାନ ସମୟ 3 ହେଇଗଲା।
ହଁ।
କହୁଛନ୍।
ହଁ।
ମୁଇଁ କହିଥିଲି, ଆଲୋଚନା କରିଥିଲି, ସତ୍ୟ ଯୁଗରେ ଶଙ୍କର ଭଗବାନ ହେଲା ଅଦିତିଙ୍କ ଗର୍ଭରେ ଜନ୍ମଲାଭ କରିଛନ୍।
ହଁ। ବେଶ। ହଁ। ହଁ। ସତ କଥା।
ତାପରେ ତମେ ତ୍ରେତୟା ଯୁଗ ଧରିଥିତ।
ହଁ।
ଯଦି ଜାଣିଛ ଭାଇ,
ହଁ।
ଆମ ବାହକ ବାବୁ ଏପରି ଅଧମ ବାହକ ବାବୁ, ମୁଇଁ ଚାରିଟା ଜିଲ୍ଲା ନାଚୁଛେ ନା ଦେଖବାକେ।
ମୁଇଁ ବି ଆଜ୍ଞା।
ଲକ୍ଷ୍ୟ ରଖୁନ୍ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ମୁଁ ହଉଛି ଗୋଟେ ବର୍ତ୍ତମାନ ମାଷ୍ଟର ପାୱାର ଅଛି।
ହଁ।
ଆରେ ବାବୁ ହୁଙ୍ଗାର, ତୁଇ ଖାଲି ଚୁପୁ ମତେ ଟିକେ।
ହଁ। ହଁ।
ମୋର ଭାଇ ଅଛନ୍, ମୋର ଦଦା କହିଛେ ଭଲ କଥା।
ହଁ।
ଆମର ଅଛନ୍, ସେ ଠିକ କହିଲେ, ସେ ମହାରାଜା।
ହଁ।
ତାଙ୍କର ସାଙ୍ଗେ ସମାନ କାହାଣୀ ହଉଥିବ ଏ ଭାଇ ବାହାର।
କାଣା ହଉଛି ରେ ତୁଇ ପାଗଲିଆ? ହଁ? କାଣା ହଉଛୁ ତୁଇ?
ଆରେ ତୋର ଘରେ ସୁନା ଗୁଣ୍ଡୁ ଅଛେ ବୋଲିକିରି ଗୁଡ଼େ ଦେରି କରବୁ ବେ ବାହାର।
ହଁ।
ତୁ ଗ୍ରାହକକେ କହିବାର ତୋର ଦକ୍ଷତା ଅଛି?
ହଁ।
ଆଜ୍ଞା ମାନେ ଅଛନ୍।
ତୋର ଗ୍ରାହକ ବି କହୁଛେ।
ମୋର ବଡ ଭାଇନା ଅଛନ୍, ସମ୍ମାନ ସହିତ କୀର୍ତ୍ତନ କର।
ହଁ।
ତୁ ଗ୍ରାହକଟା ମାଷ୍ଟର ପାୱାର ପାଇଛୁ ବାହାର।
ଅଯଥା ବେଜାର ବେଜାର ହଉଛୁ।
ତୁ ଗୋଟେ ହୁଙ୍ଗାରଟେ ହେଲା।
ହଁ, ବାପରେ ଭାଗବତିଆ।
ଆମର ବଡ ଭାଇନା ମତେ ବହୁତ ମିଷ୍ଟେକ୍ କରିଛନ୍।
ହଁ ହଁ ହଁ
ହେଲା, ଏ ବାବୁ ତାଙ୍କର ବହୁତ କୁହାଯାଏ।
ହଁ।
ଆରେ ତ୍ରେତୟା ଯୁଗର କଥା
ଆଚ୍ଛା।
ଶୁଣ ମନ ଦେଇ।
ଆଚ୍ଛା।
ମତେ ବାବୁ ନାଚି ଶିଖାଉଛେ ଯେ ମୋର ବର୍ତ୍ତମାନ ଗୋଟେ ଆଉଟି ନାଇଁ ଚଲବା। ମୁଇଁ ନା ହେଲା ବେଳକେ ପ୍ରୋଗ୍ରାମ ହଲେ ହେବା ଏଟା କରୁଛି।
ଯେ ଗୁଟେ କଥା ଗୁରୁ, ଅଷାଢ଼ ମାସେ ବହୁତ ବର୍ଷା ଆସି, ବୁଝିଲ କି ନି?
क्या बात? ହେସି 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 ବାବୁ।
ଅଷାଢ଼ ମାସେ ବହୁତ ବର୍ଷା ଆସି ଯେ ଦୁର୍ବଳିଆ କାଠିମାନ ଧସକଲା ଉପରକେ ଗଲେ ତାହାକେ ଗୋଟେ କାଣା ଦରକାର ଜାଣିଛ?
ହେସି। क्या बात? କାଣା ଦରକାର ବାବୁ?
ଗୋଟେ ଆଶ୍ରୟ ଦରକାର।
ଆଶ୍ରୟ ଦରକାର।
ତ ସେଟା କେନ୍ଟା ଜାଣିଛ?
ହଁ।
ଗୋଟେ ଖୁଟ ଦରକାର ତାହାକେ।
क्या बात?
ସେ ଖୁଟ ହଉଛି ପାଗଲିଆ।
ଇ ପାଗଲିଆ ଏଇଟା।
ହଁ।
ଡୁଙ୍ଗରି ପାଲି ପିଅ ଭାଇ, ଡୁଙ୍ଗରି ପାଲି।
ଶୁଣ ତ, ଚାର ସାରେ ମାଡ଼ିଛେ, ନଚା ନାହିଁ ଡେଗା ନାହିଁ, ଅଯଥା ବେଜାର ବେଜାର ହଉଛି। କାଣା ହଉଛି ରେ ତୁଇ ପାଗଲିଆ?
କାଣା ହଉଛି ରେ ପାଗଲିଆ?
ହଁ, ଥରେ ନାଚିକିରି ଟିକେ ଦେଖା। ଚାର ସାରେ ମାଡ଼ିଛେ, ମୁରୁଷଟେ ଯେଡ଼ିକି ହେଇଛେ, 56 ବରହା ଖାଇଦେବା। ପଢବା ସମ୍ବଲପୁରୀ।
ତ ସମ୍ବଲପୁରୀ ବାବୁ 20 ମିନିଟ ବିଷୟ ନେମା। ମୋର ବଡ ଭାଇନା କହିଛନ୍ ହଟିକେଶ୍ୱରରେ ଶଙ୍କର ଭଗବାନ ସେଟା ଶଙ୍କରଙ୍କର ମୁଣ୍ଡ ଛେଦି ଦିଅନ୍।
ହଁ ହଁ ହଁ
ଆରେ କମିଟି କହିଛନ୍ ଗଣେଶ ମହାରାଜଙ୍କର ଜନ୍ମରୁ ବାବୁ ତାର ମୁଣ୍ଡ ଛେଦବା ପର୍ଯ୍ୟନ୍ତ, ତାଙ୍କର ବିବାହ ପର୍ଯ୍ୟନ୍ତ ଚାଲୁ କରିକି।
ହଁ। ହଁ, ଚାଲୁ କରିକିରି।
ତମେ ଯଦି ଆଜ୍ଞା ସୁନା ଗୁର୍ଦୁ ରଖିଛ ଯେ ଆଜ୍ଞା ବେକେରା তুমি ଗୁଡ଼ା ଦେରି କରବେ ନା ଜହ ଜାଣିଛ ବିଷୟ ଯେ ମୁଇଁ ନାଇଁ ଜାଣି ଭାଇ।
ହଁ ହଁ ହଁ
ଇନ୍ଦ୍ର ମେଷାନ୍ଧ ମଳିନ ଉରୁପତି ମାଧବେ ଗର୍ଭେ ଜାତ, ବେଶ୍ୟା ପୁତ୍ର କୈବର୍ତ୍ତ ସ ଲବଣ ଜଳଧି ପାଣ୍ଡବେ ଯାରେ ଜାତ।
ହଁ। ଆଚ୍ଛା। ହଁ ହଁ।
କାଣା କହିବି ୟାର? ଆଜ୍ଞା ମାନେ ଲକ୍ଷ୍ୟ ରଖିଥିବେ, ଆସିଲା ବେଳୁ ଗୋଟେ ଶାସ୍ତ୍ରୀ ଶ୍ଲୋକ ନାହିଁ।
ନାହିଁ।
ଭାଇ ଦେଖ, ଟିକେ କମେଣ୍ଟ ଟିକେ କରୁଛେ ନା କୀର୍ତ୍ତନ ଚଳବ ନା ଲୋକ ପଳେଇ ବସେ।
ନାଇଁ ଦେଖ, ଗୋଟେ ଓଡ଼ିଶା ଅଧା ଲୋକ ପଳେଇଲେ, ଅଧା ଲୋକ ଗଲେ।
ଏ ବାବୁ ଟିକେ ଦେଖ, ତମର ସାଙ୍ଗେ ଆଜି ନୁହେଁ ଗଲା ବର୍ଷ ହରଣ କରିଥିଲା ତେତଲିଆ ମୁଡା।
ହଁ ହଁ।
ଆଜି ବର୍ତ୍ତମାନ ଭେଟପଡ ମତେ ବିଶ୍ୱ ଭାଇ କହୁଥିଲେ।
ଇଟା କାଇଁ ବାହାରେ ବାବୁ, ଇଟା ଲାଗି କୀର୍ତ୍ତନ ଖରାପ ହଉଛି, ବୁଝିଲ କି ନି?
ଏ ପିଲେ ଇ ଦଧି ଥିଲେ କସୁର କଲେ ଆଗ ଫେର ଦଉଥିଲୁ ସୂର୍ୟା ଦଧି ପାଇଥିଲେ।
ହଁ, ସୋର କର ତୁଇ, ବୁଝିଲୁ କି ନି?
ସୋର କର। ଏ ପିଲା, ଆରେ ଗନ୍ଧିଆ ପୁଅ ଦେଲୁ ଭଣ୍ଡିରେ ଗଜମୁଣ୍ଡି।
ହଁ।
ଗନ୍ଧିଆ ପୁଅ ଦେଲୁ ଭଣ୍ଡିରେ।
କର୍ମା ହେଲା। ଆରୁ
ବୟସଙ୍କ ହିସାବରେ ଟିକେ
ଏଇଟା ଝୁମରା ନୁହେଁ ଆଜ୍ଞା, ତାର ଲାଇଭ୍ ଯାଉଥିଲେ କୀର୍ତ୍ତନ। ତାଙ୍କୁ ନାଇଁ କହିବା କି ଆପଣ ନାଇଁ ଖିଜୁନ୍, ଦାଦା ବି ଜାଣୁଥିବେ ହେଲା। ବାକି ନା ହେଲେ ଆମର କୀର୍ତ୍ତନ ବି। ତାଙ୍କର ମା କିଏ ବାବୁ? ଗଣେଶଙ୍କର ପାର୍ବତୀ।
କୀର୍ତ୍ତନ 20-20 ଲେଖା ନା ହେଲା ଆମକୁ ମୋର ଭଲ ଲାଗୁଛି।
ଟିକେ ମଜା ହଉ ଦାଦା, ତମେ ବି ଖରାପ ନା କହ, ଭାଷା କୋଷ ଭଲ ରଖୁ ଆର୍ କୀର୍ତ୍ତନ କରୁ, ଭଲ ଲାଗବା।
ଶୁଭର କୀର୍ତ୍ତନ। ହଁ ହଁ। ଆରେ ପାଗିଟାକେ ଟିକେ କଣ୍ଟ୍ରୋଲ କର।
କେନ୍ତା ଅଛି ତାଙ୍କର ମା କି ଜାଣିଛୁ?
ହଁ ହଁ। କିଏ?
ମା ତ ଅଣ୍ଡିରା ଚଣ୍ଡୀରେ। ହଁ, କାଲ ଦେଖାଉଥିଲେ।
ହଁ ହଁ।
ଆରେ ଗନ୍ଧିଆ ପୁଆ ଦେଲୁ। ଗନ୍ଧିଆ ପୁଅ ଦେଲୁ। ଟିକେ ଗମକ ଲାଗୁ ହେଲା।
କୀର୍ତ୍ତନ ଟିକେ ଅଳସୁଆ ନା କର।
କୀର୍ତ୍ତନ କେ ଅଲସୁଆ ନାଗର ବିଷ ଫେର ଚାଲିବ।
ହଁ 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 ହଁ।
ଆରେ ତ୍ରେତା ଯୁଗରେ ବାବୁ ଇତାଙ୍କର ନାଁ ଥିଲା ମୟୂରେଶ୍ୱର ଆଜ୍ଞା, ଲକ୍ଷ୍ୟ ରଖିଥିବେ।
ଆଜ୍ଞା। ଆଚ୍ଛା।
ସତ୍ୟ ଯୁଗରେ ମହଟ୍ଟକ ବିନାୟକ, ତ୍ରେତା ଯୁଗରେ ମୟୂରେଶ୍ୱର।
ହଁ ହଁ ହଁ।
ଜାଣିଛେ ବାବୁ?
ହଁ ହଁ।
ଆରେ ଶିବ ପାର୍ବତୀ ବୋଲେ। କେନ୍ତା ହେଇଛେ ବାବୁ?
ହଁ
ଆରେ ଶିବ ପାର୍ବତୀ ସେତିକି ଖାଲି କରବ D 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 D.
ହଁ ହଁ।
ସେତିକି ରଖ କୀର୍ତ୍ତନ। ମୁଁ ବାର ବାର କହୁଛେ, ମନୁ ବୟସ୍କରେ ବଡ଼ ହବ, ସମ୍ମାନ ଦେଇକି କୀର୍ତ୍ତନ କର।
ହଁ ହଁ। ଆଚ୍ଛା।
ଇତାଙ୍କର ବାହନ କାଣା ଥିଲା?
କାଣା ଥିଲା?
ମୟୂର ବାହନ ଥିଲା ଆଜ୍ଞା।
ଆଜ୍ଞା।
ଗୋଟେ ମୋର ବଡ ଭାଇନା ବହୁତ ମତେ ଆନ୍ସର ଦିଏ, ଗୁଡ଼ାଏ ଯାହା ଜାଣିଛେ ଆଜ୍ଞା ଆନ୍ସର ଦେଇଛେ ଆଜ୍ଞା।
ହଁ ହଁ।
8ଟା କ୍ୱେଶ୍ଚନ କରିଛନ୍, ସବୁ ମନେ ନା ଆଜ୍ଞା।
କରିଛନ୍। ହଁ ହଁ।
ଯଦି ଯିଏ ଯେନ୍ଟା ପଚରାବା, ଯଦି ଗୋଟେ ଗାୟକ କହି ନପାରେ, ତାହେଲେ ନିଜେ କହିବାକୁ ବାଧ୍ୟ।
ହଁ ହଁ। ହଁ ହଁ। ଆଚ୍ଛା।
ଗୋଟେ କାର୍ବନ ପେପରରେ ଲେଖବ ଦାଦା, ମୁଁ ଯାହା ଜାଣିଛେ ତମର ଆନ୍ସର ଦେଇଛେ।
ହଁ। ଆଚ୍ଛା।
ଗୋଟେ ତମକୁ ସନ୍ଦେହ ବଚନ କରିଦଉଛେ।
ହଁ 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 ହଁ।
ତ ସେଇ କଥା ବାବୁ, ଯେତେବେଳେ ଗଣେଶ ମହାରାଜଙ୍କୁ ଶଙ୍କର ଭଗବାନ କାଟି ଦେଇଛନ୍ ଶଙ୍କର ହେଲା, ପାର୍ବତୀ ଦୁଃଖିତ ହେଇ କହିଛନ୍ତି ତାହାକୁ ଏଟାକେ ଜୀବଦାନ କର ବୋଲିକରି ହାତୀ ମୁଠଟା ନେଇକି ଦେଇ ଦେଇଛେ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ବେଶ। ହଁ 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 ହଁ।
ହାତୀ କାଣା କରିଥିଲା?
କାଣା କରିଥିଲା?
କାଁ ଦୋଷ କରିଥିଲା ଯେ ବାବୁ?
ହଁ
ସେ ମତ୍ତ କରବାର ଗୋଟେ ଫୁଲମାଳ ଇନ୍ଦ୍ର ଦେଇଥିଲେ, ସେ ମତ୍ତ କରବାର ତାର ସ୍କନ୍ଧରେ ପଡ଼ବାର ଲାଗି ସୁବିଧା ହେଲା।
ହଁ ହଁ। ଆଚ୍ଛା।
ଓ ଭାଇ,
ହଁ।
କେତୋଟି ଫୁଲ ଥିଲା ଯେ ମାଳଟା ଦେଇଥିଲେ ବାବୁ ଇନ୍ଦ୍ର?
ଆଚ୍ଛା। ହଁ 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 ହଁ।
ଟିକେ ଦେଖବ ତ ଦାଦା,
ହଁ।
ଫୁଲ ସଂଖ୍ୟା କେତେ
କେତେ?
ଏବଂ କେଉଁ ଫୁଲରେ ଏ ମାଳା ତିଆରି ହେଇଥିଲା?
ହଁ ହଁ। ବେଶ।
ବହୁତ କୀର୍ତ୍ତନ କରୁଛ ନା ହଉ, ବିଷୟ ଟିକେ ଲମ୍ବ।
ହଁ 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 ହଁ।
ଆରେ ଦ୍ୱାପର ଯୁଗରେ ଜାଣ ବାବୁ ହେଇଛ ନା ହୋ ତ୍ରେତୟା ଏଇଟା
କାଁ କରବରେ ବାବୁ, ତୁମେ କହୁଛ ମତେ ଇଟା କର ଲାଗି ମତେ ବି ଦୁର୍ବୁଝା ଲାଗୁଛି।
ହଉ।
କାଲି କେନ୍ତା ନିଆଁ ଲାଗିଗଲା କୀର୍ତ୍ତନ।
କାଲି ଫେର ପ୍ରୋଗ୍ରାମ ଥିଲା ଆଜ୍ଞା।
ଇଟା କର ଲାଗି ମତେ ବି ଦୁର୍ବୁଝା ଲାଗୁଛି କୀର୍ତ୍ତନ।
ସତ୍ୟ ଯାଇଛେ, ତ୍ରେତୟା ଯାଇଛେ, କାଣା ଗାଉଛ ଦଦା ମୁନା ଜାନବା କି ଏଇଟା ଦ୍ୱାପର।
ହଁ ହଁ।
ଆରେ ଦ୍ୱାପର ଯୁଗରେ ଜାଣ ଇଟା କେନ୍ ଗଣେଶ ଦେଖବ?
ଆଜ୍ଞା, ମନେ ନା ହବାକେ ଏଟା ସେ ଜମ୍ଭାଳିପାଲି ଆନନ୍ଦ ତିନିଟା ରଖାର ବିଷୟଟା ପଚରାବ।
ଆଚ୍ଛା।
ଆରେ ଦଧି।
ଦଧି।
ଗାଡ଼ିରେ ରହ।
ହଁ।
ବର୍ତ୍ତମାନ ଘିଅ ନୁହେଁ ଭାତାଲ ତମେ।
ହଁ।
କ୍ଷୀରରେ ଅଛ, ବସାଲେ
ହଁ।
ରହ ବାବୁ।
ଆଜ୍ଞା।
ତାପରେ ଏଇ କଳି ଯୁଗରେ ତାଙ୍କର ହେଲା ମୂଷିକ ବାହନ।
ହଁ। ବେଶ।
ହେଲା।
ହଁ।
ଏହି କଳି ଯୁଗରେ ତାଙ୍କର ନାଁ ଲମ୍ବୋଦର ବାବୁ।
ହଁ। ବେଶ।
ଦେଖ, ସତ୍ୟ ତ୍ରେତା ଦ୍ୱାପର ସିରିଏଲ ଯାଉଛି ଦାଦା।
ହଁ।
ଆଉ ଗୋଟେ ମତେ ପଚାରିଥିଲେ।
କାଁ ବୋଲୁଥିଲେ?
ଯେ ଶଙ୍କର ଭଗବାନ ଯେତେବେଳେ କାଣା ଗୋଟେ ବୋଇଲେ, କେନ୍ ବେଦ ଥିଲା?
ହଁ।
ଅନନ୍ତ ବେଦ।
ଆଚ୍ଛା।
ବୁଝିହେଲା?
ହଁ।
ତମର ଶାସ୍ତ୍ର ଥିଲା।
ହଁ।
ଶଙ୍କର ଭଗବାନଙ୍କର ପାଞ୍ଚଟା ବେଦ ଥିଲା।
ଥିଲା।
ଫେର ଗୋଟେ ବେଦ ବାରେ କହୁଛନ୍ତି ଥିଲା ଅନନ୍ତ ବେଦ।
ଆଚ୍ଛା। ହଁ।
ବହୁତ ବେଦ ପଢିଛ ନା ହୋ ଦାଦା?
ହଁ।
ତ ଯାଇ ଯେ କାର୍ଯ୍ୟକ୍ରମ ମୋର ଆନ୍ସରଟା ଯଦି ଜାଣବ, କେତୋଟି ଫୁଲରେ ମାଳ କରାହେଇଥିଲା?
ହଁ। ହଁ। ଆଚ୍ଛା।
ଦେଖ ତ ଟିକେ।
ହଁ।
ଏ ପିଲା।
ହଁ।
ତ ଯାଇ ଯେ ବିଷୟ।
ଆଚ୍ଛା।
କେନ୍ତା ହେଇଛେ ଦେଖ।
ହଁ।
ଯେତେବେଳେ ମା ପାର୍ବତୀ ତପସ୍ୟା କରିଛନ୍, ତାଙ୍କୁ କାଣା କରିଛନ୍?
ବେଶ। କାଣା କରିଛନ୍?
ତାଙ୍କର ମାନସ ପୁତ୍ର ରୂପରେ ରହିଛନ୍ ବାବୁ।
ହଁ।
ହେ ପୁତ୍ର, ମୋର ଆଦେଶ ବିନା ତୁଇ ଗିରି ଗୁମ୍ଫା ଛାଡ଼ି ଦେବୁ ନାହିଁ।
ହଁ। ନାହିଁ।
ଆରେ ମାତାଙ୍କର କଥା ପାଳନ କରିଛେ ଗଣେଶ୍ୱର।
ଆଚ୍ଛା।
ଏଇ ସମୟରେ ବାବୁ, ଶଙ୍କର ଭଗବାନ ଆଇଛନ୍ତି ନା କଥୋପକଥନ କରିଛନ୍।
ହଁ। ହଁ।
ଆରେ ବାବୁ, ତୁଇ କିଏ, ବାଟ ଛାଡ଼ ବୋଲଛନ୍।
ଆଚ୍ଛା।
ହଁ।
ହଁ।
ମୁଇଁ ତ ଏ ଭୋଲା ଶଙ୍କର ରେ।
ହଁ।
ମୁଇଁ ତ ଏ ଭୋଲା ଶଙ୍କର ରେ। ଆରେ ବାଟକେ ଛାଡ଼, ବାଟ ଛାଡ଼ ପୁଅରେ ମୋର।
ହଁ।
ବାଟକେ ଛାଡ଼, ବାଟ ଛାଡ଼ ପୁଅରେ ମୋର। ମୁଇଁ ତ ଏ ଭୋଲା ଶଙ୍କର ରେ। ମୁଇଁ ତ ଏ ଭୋଲା ଶଙ୍କର ରେ। ବାଟକେ ଛାଡ଼, ବାଟ ଛାଡ଼ ପୁଅରେ। କହୁଛନ୍ ବାବୁ, ତମ ମୋର ବାଟ ଛାଡ଼।
ଜାଣେ ହଁ।
ଯେତେବେଳେ କଥୋପକଥନ ହେଇଛନ୍, ଆହା।
ହଁ। ହଁ।
ମୁଇଁ ତ ସେ ଭୋଲା ଶଙ୍କର।
ସିଏ ସବୁ କହିଲେ।
ମୁଇଁ ନାଇଁ କହିବି।
ଏ ବାବୁ,
ଦରକାର ନାଇଁ କହେବା। ବୁଝିଲ କି ନି?
ଦାଦାକେ ବେଶୀ କଥା କହେନ।
କାଣା କଥା ସେ କହିବା ଲାଗି ତତେ ଅଟକୁଛନ୍, ତୁଇ ବୁଝୁଛୁ କାଣା?
ଆରେ ବାବୁ,
ଆରେ ମୁଇଁ କେନ୍ ତାଙ୍କର ବାହାକ ଯେ ବୁଝିବେ ମୋର କଥା ଏମାନେ।
ତମେ ମୋର ବାହାକ।
ତମେ ତୁମର ବାହାକ ତ।
ଏ ପିଲା।
ହଁ।
କେନ୍ତା ଅଛି?
ଆରେ ଶୁଣ, ମଗଶିରା ଢୁଲିଆ କେନ୍ତା ଗୋଟେ ଖୁଟି ଦେବି ଦେଖି ଜାଗାରେ ଦେଖ।
ହେତ୍କି ଟାଇମ୍ ଦେନ ସେ କହିବାର ଲାଗି ତାହାକୁ ତ ଟାଇମ୍ ନାଇଁ ଦେବାର, ତୁଇ ଗାଈ ବୁଡ଼ଉଛୁ।
ଏ ପିଲା।
ହଁ, ଖାଲି ମଗଶିରା ଢୁଲିଆ ଖୁଟି ଦେଖ, ଦେଖ କେନ୍ତା ହଉଛେ ପାଗଲିଆ, କାଣା ହଉଛି ରେ ତୁଇ? ହଁ, ମୋର ତ
ମୁଇଁ ତ ସେ ଭୋଲା ଶଙ୍କର। ମହାଦେବ କହିଲେ,
ଯେନେ ଯେତ୍କି ଦରକାର ଲାଗୁଛେ ଦେବ ପାଗଲିଆ, ଅଯଥା ପିଟି ମରୁଛୁ ଯାହା, କୀର୍ତ୍ତନଟା ଭଗ୍ନ କରୁଛୁ ତୁଇ, ବୁଝିଲୁ କି ନି?
ଫେର କହିଲେ, ତୋର ମା ପାର୍ବତୀର ବର, ତୋର ମା ପାର୍ବତୀର ବର, ଏ କୁମର।
ହଁ।
ନାଇଁ ରେ ବା, କେନ୍ତା ଲାଗୁଛି ଦେଖ ଟିକେ।
ହଁ।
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 ଦଦି ଚିପ୍ ଚିପ୍ ବସା ହଉ।
ଚିପ୍ ହାରା ଚିପ୍ ଚିପ୍ ହାରା ଚିପ୍, ବୁଝିଲୁ କି ଚିପ୍।
ଏ ପିଲା। ତାର ଲେଖ ଟିକେ।
ହଁ।
ଏ କୁମର ବାଟ ଛାଡ଼।
ମୋର ଭାଇ ଜଣେ ବୋଇଲେ ତୁମେ ଗୋଟେ ଶୁଣ ସର୍ବ ଭକ୍ତଗଣ ନାମ ସଂକୀର୍ତ୍ତନ।
ବୋଇଲେ। ନାମ ସଂକୀର୍ତ୍ତନ।
କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ।
ଉତ୍ପତ୍ତି ବିଧାନ।
ସହଜାନନ୍ଦ ନାମରେ ଏକଇ ପୁରାଣ।
ଏକଇ ପୁରାଣ।
ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦାକାଳ।
ଗଢ଼ଇ ସଦାକାଳ।
ଶୂନ୍ୟଗିରି ପାଟଣାରୁ ମାଟି ସେ ଆଣିଲା।
ମାଟି ସେ ଆଣିଲା।
ଅମ୍ବୁ ଦେଇ ମହାଦେବୀ ଚକ୍ରେ ବସାଇଲା।
ଚକ୍ରେ ବସାଇଲା।
ଚୈତନ୍ୟ ନିତାଇ ବିନି ହାଣ୍ଡି ସେ ଗଢ଼ିଲା।
ହାଣ୍ଡି ସେ ଗଢ଼ିଲା।
27 କୋଣରେ ଯେ ନିର୍ମାଣ କରିଲା।
ନିର୍ମାଣ କରିଲା।
ଧୁ ଧୁ ହୁ ପଡ଼ିଲା ମତ୍ସ୍ୟନ୍ଦର ଗରଜେଇ।
ମତ୍ସ୍ୟନ୍ଦର ଗରଜେଇ।
ଦୁଇ ପାଖେ ଦୁଇ ଅଗ୍ନି ସୂତ୍ର ତାଳ ଦେଇ।
ସୂତ୍ରେ ତାଳ ଦେଇ।
ସେ ପୁରାଣ ଅନୁମାନ ମଚି ରାମ ଦାସ।
ମଚି ରାମ ଦାସ।
ତାକୁ ଆଜ୍ଞା ଦେଲେ ପ୍ରଭୁ ହଇଳ ହରସ।
ହଇଳ ହରସ।
ବୋଇଲେ ତୁ ରାମଦାସ ଶୁଣ ମୋର ବାଣୀ।
ଶୁଣ ମୋର ବାଣୀ।
କଳି ଯୁଗକୁ ମୋ ନାମ ଭବତରଙ୍ଗିଣୀ।
ଭବତରଙ୍ଗିଣୀ।
ମୃଦଙ୍ଗ ବିଧାନ ତୁହି ନିଶ୍ଚୟ ହୋଇବୁ।
ନିଶ୍ଚୟ ହୋଇବୁ।
ମୋ ନାମ ସୁବରି ତୁଇ ଗୋଚର୍ମ ଛାଇବୁ ବୋଇଲେ ଆଜ୍ଞା।
ଗୋଚର୍ମ ଛାଇବୁ ବୋଇଲେ ବାବୁ।
ତାର ତଲକେ ଭାଇ ତୁମେ ଦଧି କି ଦହି ଯେ ଯେନୁ ଛାଡ଼ଲି ହେନୁ ଧରବ, ତାରପରେ ଫେର ଯେନୁ ଛାଡ଼ବ ତୁମେ ତେହେରୁ ମୁଇଁ ଧରିବି ସେନୁ। ତାରପରେ ଯଦି ବାହାଘର ପ୍ରକୃତି ଦେଖମା କେନ୍ତା ଟେଷ୍ଟ କରମା କେନ୍ତା ବାହାଘ ଯେ। ଆମର ଆଜ୍ଞା ମାନେ ବୋଲଛନ୍ ଘର୍ନି ବାଦ୍ୟଟେ ବଜା ବୋଲଛନ୍, ଘଟଟା ଆନ। ବଜାମା ବାଦ୍ୟ ଗୋଟେ ନିଅ। ସାରସ୍ୱତୀରେ ବଜାମା ଆନ। କିଏ ଆଇଛୁ କିଏ ଆଇଛୁ? କିଏ ଆଇଲୁ? କାହିଁ ଆଇଲୁ ତୁଇ? ଆଁ? କାଣା ଦେଖବୁ? ଆଁ? ନାଇଁ ମାରବାର? କେନ୍ତା କଲେ ମାରବା? ଆଁ? ଖାଇବୁ? ଦେଖାବୁ? ଦେଖାଇଦେ।
ଦେଖ।
ଏ ଭାଇ ଦଧି, ତତେ କହିଲି ମୋର କିଛି ଲାଭ ନାହିଁ, ତୁ କେନ୍ ପତ୍ରିକା ବାହାର ତ ଭଲ ଜାଣିଲି ମୁଇଁ। ବୁଝିଲୁ କି ନି? କେନ୍ ପତ୍ରିକା ବାହାର କିଛି ହେଇଯାଏ।
ଓ ଲା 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 ଲା।
ଯା, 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 ବୁଝିଲୁ କି ନି?
ଆରେ ମରା ମରା ବୋଲି କିଏ ନାମ ଗାଉଥିଲା ରେ? ଆରେ ମରା ମରା ଧ୍ୱନି ଦିନେ ହେଇଗଲା ରେ। ତ ବାବୁ, ମରା ମରା ଧ୍ୱନି ଦିନେ ରାମ ହେଇଗଲା ରେ।
ହଁ। ଆଚ୍ଛା।
ମରା ମରା ବଲୁ ବଲୁ ବାବୁ, ସେଟା ରାମ ହେଇଯାଇଛେ।
ହଁ। ଆଚ୍ଛା।
କେନ୍ତା ଅଛି?
କେନ୍ତା ଅଛି?
ଏବେ ଏଥିର ଅନ୍ତରା।
ହଁ।
ଆରେ ରତନ ନାମେ ଅଟେ ତାହାର, ସେ ଅଟେ ଘଣ୍ଟା ଚୋର। ରତନା କଣ ଅଛି ବାବୁ?
ହଁ।
ବଡ଼ ପଇସା ନେଇକି ବାବୁ।
ଆଚ୍ଛା।
କୁଟୁମ୍ବ ଚଳୁଥିଲା।
ହଁ।
ଆଉ ସେ ମରା ମରା ବୋଲିକିରି ରାମ ହେଇଯାଇଛେ।
ଆଚ୍ଛା।
ଆହା।
ହଁ।
ଆରେ ନାମ ଗାଉଥିଲା ରେ।
ତମେ ଗାନାର କେନ୍ତା ବତାନ ହଉଛେ ଶୁଣବ ବାବୁ। ଦେଖୁଛ ଟିକେ।
ଆରେ ମରା ମରା ବୋଲି ଦିନେ। ଏ ବାବୁ।
ଆଜ୍ଞା।
ଉଠା ଟିକେ ନେମା।
ହଁ।
ବସ୍ତ୍ର।